ଫେମସ୍ ଆଣ୍ଡ ଗୋଟିଏ ହିଁ ଖାଇବା କହିବାକୁ ଗଲେ କରିୱୁଷ୍ଟ ଆଣ୍ଡ ପୋମେସ୍। ସେଇଟା ହେଉଛି ଆମର ବିରିୟାନୀ ପ୍ଲେସ୍। ସେଇଠି ହାଇଦ୍ରାବାଦୀ ବିରିୟାନୀ ପ୍ରପର।
ଅଥେଣ୍ଟିକେଟ ହାଇଦ୍ରାବାଦୀ ବିରିୟାନୀ।
ଅଛି। ଏବେ ଇଣ୍ଡିଆନ୍ ଷ୍ଟୋରରୁ ପୋଟଳ ଆକ୍ଚୁଆଲି ଆସିଥିଲା। କେତେ ପଇସା ପଡ଼ିଲା ଏଇ ଯେଉଁ 3 ଘଣ୍ଟା ଆମେ ନେଇଥିଲୁ କାରଟାକୁ, ଆପଣଙ୍କୁ ଦେଖେଇବି। ଜର୍ମାନୀର ହାର୍ଡ଼ୱେୟାରର ସପିଂ ମାର୍କେଟ। କପଡ଼ାର ସପିଂ ମାର୍କେଟ ଦେଖିଛନ୍ତି, ଇଲେକ୍ଟ୍ରୋନିକ୍ସର ସପିଂ ମାର୍କେଟ ଦେଖିଛନ୍ତି, ଏବେ ଆଜି ହାର୍ଡ଼ୱେୟାରର ସପିଂ ମାର୍କେଟ ଦେଖିବା, ଚାଲନ୍ତୁ। ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଣ୍ଡ ଦେଖୁଥିବେ ଖରା କେତେ ହେଉଛି, ଭୀଷଣ ଖରା ହେଉଛି। ସୋ ଆମେ ଯାଉଛୁ ନା ଆଜି ଝିଅ ପାଇଁକି ଗୋଟେ ୱାକର୍ ଦେଖିଥିଲି। ସୋ ଜଣେ ବିକୁଥିଲେ, ତ ତାଙ୍କଠାରୁ ଆଣିବା ପାଇଁ। ଆଣ୍ଡ ମୁଁ ସେ ବିଷୟରେ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଆଉ ଗୋଟେ କଥା ଯେଉଁଟା କହିନଥିଲି, ମୋର ଯେଉଁ ହିଟିଂଟା ଅଛି ତାକୁ ମୋତେ କଭର୍ କରିବାର ଅଛି। ତ ତା ପାଇଁକି ଆକ୍ଚୁଆଲି ଆଜି ତାରିଣୀଙ୍କର ଛୁଟି ଥିଲା, ତ ସେ ଅଫ୍ ନେଇଥିଲେ। ତ ମୁଁ କହିଲି ଆଜି ମୌକାରେ ଚୌକା ମାରିଦେବା, ତ ଆଙ୍କୁ ଧରିକି ଚାଲ, କାହିଁକିନା ଆଙ୍କ ବିନା ମୁଁ ତ କରିପାରିବିନି। ଆଣ୍ଡ ଇଏ ଏବେ ଯେତିକି ବିଜି ଅଛନ୍ତି ତାଙ୍କ ଲଣ୍ଡନ ପ୍ରୋଜେକ୍ଟରେ, ସୋ ଆଙ୍କ ପାଖରେ ଟାଇମ୍ ବି ମିଳୁନି। ସୋ ଇଏ ନଥିଲେ ତ ମୁଁ ଏମିତି ଏସବୁ କାମ ଏକୁଟିଆ କରିପାରିବିନି। ସୋ ସେଇଥିପାଇଁକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏବେ ଫାଷ୍ଟ ଦେଖାଉଛି ଆପଣଙ୍କୁ କି ଆମେ କେମିତି ଯାଉଛୁ। ଆକ୍ଚୁଆଲି ଆମ ପାଖରେ ଆମର ଯେଉଁ ଗାଡ଼ି ଥିଲା ନିଜର, ସେଟାକୁ ଆମେ ବିକିଦେଲୁ, because ଆମେ ଯେଉଁ ଜାଗାରେ ରହୁଛୁ ସେଠି ଗାଡ଼ି ରଖିବା is a tension ଆପଣ, କାହିଁକିନା ପାର୍କିଂ ତ ଏକରେ ମିଳିବନି ଆଣ୍ଡ ଆମ ଆପାର୍ଟମେଣ୍ଟରେ ପାର୍କିଂ ନାହିଁ ଆଣ୍ଡ ବହୁତ ପ୍ରୋବ୍ଲେମ୍ ଥିଲା। ସୋ ସେଥିପାଇଁକି ଆଜି ଆମେ ଯେତେବେଳେ ଯାଉ ବାହାରୁ, ଧର ଆମକୁ ଆଜି କିଛି କାମ ପଡ଼ିଲା, ଯେମିତିକି ଆଜି ପଡ଼ିଛି, ସୋ ଆମେ କରିବୁ କ'ଣ? ଆମକୁ ଜିନିଷ ଆଣିବାର ଅଛି। ସୋ କରିବା କ'ଣ, କେମିତି କରିବା? ସୋ ଆମର ଏଇଠି ଗୋଟେ ଅଛି ଯେମିତି ସେୟାରିଂ ଆପ୍, କାର୍ ସେୟାର କରିକି। ସେଇ ଆପ୍ରେ ଆପଣଙ୍କୁ ଦେଖେଇବ ଯେ ହେଉଛି କାର୍ ଗୁଡ଼ାକ କେଉଁଠି ଅଛି। ଆଣ୍ଡ ତୁମେ ଜଷ୍ଟ ଯିବ, ଆପଣ ପ୍ରଥମରୁ ଡିଟେଲ୍ସ ଦେଇଦେଇଥିବେ, ସବୁକିଛି ଇନଫର୍ମ କରିଦେଇଥିବେ, ଦେନ୍ ଆପଣ ଯିବେ। ଜଷ୍ଟ ସେଥିରେ ଗୋଟେ ପିନ୍ ଥିବ, ପିନ୍ଟାକୁ ଏଣ୍ଟର କରିବେ, ସୋ ଅଟୋମେଟିକଲି କାର୍ ଓପନ୍ ହେଇଯିବ। ଦେନ୍ ଆପଣ ଟ୍ରାଭେଲ୍ କଲେ, ଆପଣ 3 ଘଣ୍ଟାକୁ ଟ୍ରାଭେଲ୍ କରନ୍ତୁ, 2 ଘଣ୍ଟା କରନ୍ତୁ, 1 ଆୱାର କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ସମୟ ଦରକାର। ସୋ ଆପଣ ଆମ ଘର ଜଷ୍ଟ ପଛ ଆଡ଼େ। ସୋ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଦେଖାଉଛି, ଆମେ ଜଷ୍ଟ ଘରର ପଛ ଆଡ଼େ ଅଛୁ। ଆଣ୍ଡ ଏଇ ଯେଉଁ ଗାଡ଼ିଟା ଦେଖାଉଛି ସେୟାର ନାଉ କରିକି, ସୋ ଏଇଟା ହେଉଛି ସେ ଗାଡ଼ି ଆଣ୍ଡ କମ୍ପାନୀ ନାଁ ହେଉଛି ସେୟାର ନାଉ। ସୋ ଏଇଟା ହେଉଛି ତାର ଆପ୍ଟା ଆଣ୍ଡ ଏଇଟା ମୁଁ ତାରିଣୀଙ୍କ ଫୋନ୍ରେ ଦେଖାଉଛି। ଆଣ୍ଡ ମୁଁ ଏବେ ବୁକ୍ କରିଲି। ସୋ 3 ଆୱାର୍ସ ପାଇଁ ଆମେ ବୁକ୍ କରୁଛୁ। ଦେନ୍ କନଫର୍ମ ହେଇଗଲା। ଦେନ୍ ଏବେ ଆସିବ କି ଏଣ୍ଟର ପିନ୍। ସୋ ୟାଙ୍କର ନିଜର ଆକ୍ସେସ୍ ପିନ୍ କରିବେ, ଦେନ୍ ଓପନ୍ ହେଇଗଲା। ସୋ କେତେ ଇଜି ନା? ତ ଆପଣଙ୍କୁ କାର୍ ଦରକାର ହିଁ ନାହିଁ। ଆଣ୍ଡ ମୋ ଝିଅ ଏଇଠି ଅଛି, ଖରା ବହୁତ ହେଉଛି, ତାକୁ ଟୋପି ଲଗେଇଛି। ସୋ ଏବେ ଆଗେ ତାକୁ ଆଗେ ବସେଇଦେବା। ତ କାର୍ ସିଟ୍ଟା ଧରିକି ଆସିବାକୁ ପଡ଼ିବ ଆମକୁ। ଆଣ୍ଡ ତାପରେ ମୁଁ ତାକୁ ବସେଇଦେବି। ତାପରେ ବସେଇଦେଲା ପରେ ତା ପାପା ବସେଇଦେବେ। ତମେ ଏଇଟା ଧରୁନ, ମୁଁ ବସେଇବି, ଦେଖେଇଦେବା।
ୟେସ୍। ସେ ଅଲରେଡି ଶୋଇ ପଡ଼ିଲାଣି।
ଶୋଇସାରିଲାଣି।
ବାହାରକୁ ଆସିଲେ ବଢିଆ ଶୋଇପଡୁଛି।
ଆକ୍ଚୁଆଲି ସେ ଶୋଇପଡ଼ିଥିଲା ନା, ପୁରା ନିଦରେ ଶୋଇପଡ଼ିଥିଲା। ସୋ ତାକୁ ଏବେ ବସେଇଦେଲେ ମୁଁ ସେପଟେ ବସି ପଡ଼େ। ତ ମୁଁ ଏଇ ବେଲ୍ଟଟା ପିନ୍ଧିକି ରଖିଛି, କାହିଁକିନା ଓହ୍ଲେଇଲା ବେଳକୁ ତାକୁ ବାହାର କରିବାକୁ ପଡ଼ିବ। ତ ମୋତେ ଆକ୍ଚୁଆଲି ଆଣିବାର ଅଛି, ଆପଣଙ୍କୁ ଆଉ ଗୋଟେ ଦେଖେଇବି, OPI କରିକି ବାଓ ହାଉସ୍। ବାଓ ହାଉସ୍ର ଓଡ଼ିଆ କ'ଣ ହେବ?
Hardware store.
Hardware store actually in a big way, and ସେ ହାର୍ଡ଼ୱେର୍ ଷ୍ଟୋରରେ ଜର୍ମାନରେ ବାଓ ହାଉସ୍ କହନ୍ତି। ତ ସେଇ ଷ୍ଟୋରକୁ ଆମେ ଯିବୁ। ଆଣ୍ଡ ଏଠି ଅଛି କି ଏମିତି ନାହିଁ କି ଛୋଟ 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 ଦୋକାନ ଅଛି, ମୁଁ ଏଇଠୁ ରଙ୍ଗ ଆଣିବି, ସେଇଠୁ କଣ୍ଟା ଆଣିବି, ସେମିତି ନାହିଁ। ଏଠି ଗୋଟେ ବିରାଟ ବଡ଼ ସପିଂ ମଲ୍ ପରିକା ପୁରା ହାର୍ଡ଼ୱେର୍ ଷ୍ଟୋର୍ ଅଛି। ଆଣ୍ଡ ଆପଣ ସେଇଠିକି ଯିବେ, ଘର କରିବାର ଯାହା ଜିନିଷ ଦରକାର, ସିମେଣ୍ଟଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଭ୍ୟାକ୍ୟୁମ୍ ପର୍ଯ୍ୟନ୍ତଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସେ ଯାହା ବି ଯେଉଁ ଘର କରିବା ତିଆରି କରିବା ପାଇଁ, ଏଠି ତ ସମସ୍ତେ ନିଜେ ହିଁ ତିଆରି କରନ୍ତି। ସୋ ଯାହା ବି ଦରକାର ସବୁ କିଛି ମିଳିବ। ତ ସେଇଠିକି ମୁଁ ଯାଇକି
ଜିନିଷ କଣ କି ଆମର ବହୁତ ଏକ୍ସପେନ୍ସିଭ ଏଇଠି ଲୋକାଲ କାରିଗର ହାୟର କରିବା, ମାନେ ପ୍ଲମ୍ବର ଏସବୁ। ତ ଲୋକମାନେ ପ୍ରାୟତଃ ନିଜେ ହିଁ ରିପେୟାରିଂ କରନ୍ତି। ତ ସେଥିପାଇଁ ନିଜେ ଦୋକାନକୁ ଯିବ, ପୁରା ଡାଇରେକ୍ଟ ଉଠେଇବ, ନିଜେ ଜିନିଷ ଆଣିକି ରିପେୟାରିଂ କରିବ। ଇଣ୍ଡିଆ ଯେମିତି ଇଜିଲି ମିଳିଯାଆନ୍ତି ମ୍ୟାନ୍ ପାୱାର, ଏଠି ବହୁତ ଏକ୍ସପେନ୍ସିଭ।
ସୋ ବେସିକାଲି ଆମର ଏଠି ଜର୍ମାନୀରେ ମ୍ୟାନ୍ ପାୱାର ଆପଣଙ୍କୁ ମିଳିବେନି, ମେଡ଼୍ ମିଳିବେନି, ଯେମିତି ଘର ପୋଛି ଦେବାକୁ, ଇଏ କରିଦେବାକୁ ମିଳିବେ, ବଟ୍ ସେମାନେ ଏକ୍ସପେନ୍ସିଭ୍ ଥାଆନ୍ତି। ତାଙ୍କୁ ମେଣ୍ଟେନ୍ କରିବା, ତାଙ୍କୁ ଇଏ କରିବା ଆଚ୍ଛା ଖାସାଙ୍କ ବସ୍ କି ବାତ ବି ନୁହେଁ।
କାରଣ ଜର୍ମାନୀରେ ଯୋଉ ଅଛି ମିନିମମ୍ ଗୋଟେ ଏଭ୍ରି ପର୍ସନ
ଏଭ୍ରି ଆୱାରର ଗୋଟେ ମିନିମମ୍ ରେଟ୍ ଅଛି ଆଣ୍ଡ ମିନିମମ୍ ରେଟ୍ରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ ତାଙ୍କୁ ପଇସା। ଆପଣ ତାଙ୍କ ସହିତ ତାଠୁ ତଳକୁ କିଛି ବାର୍ଗେନିଂ କରିପାରିବେନି ଆଣ୍ଡ ସେଇଟା ପ୍ରାଇସ୍ ହିଁ ବହୁତ ଥାଏ। ସୋ ଯେହେତୁ ସେଇଟା ଥାଏ, ତ ଲୋକମାନେ ପ୍ରିଫର୍ କରନ୍ତି କି ଆଣ୍ଡ ଲୋକମାନଙ୍କୁ ଏଠି ଭଲ ଲାଗେ, ତାଙ୍କ ଛୁଆମାନଙ୍କୁ ବି ସେମାନେ ସେଇଟା ହିଁ ଶିଖାନ୍ତି। ସୋ ନିଜେ ନିଜେ କରିବାକୁ। ତାପରେ ଆମେ ବି ଯେତେବେଳେ ଆମ ଘର ବନେଇଲୁ, ସୋ ଆମେ ସବୁ କିଛି ନିଜେ କରୁଛୁ। ତାରିଣୀ ସବୁ କିଛି ନିଜେ କରିଛନ୍ତି।
ବଟ୍ ଯେମିତି ସେମାନେ କରିବେ।
ହଁ, ସେମାନେ ଯେମିତି କରି ସେମାନେ ଲାଇକ୍ ମୋ କଲିକ୍ ମୋତେ କହିଲା, ଓ ଆଲମାରି ବିଲ୍ଡ କରିବା। ଆମେ ନୂଆ କିଣିଥିଲୁ ଯେଉଁ ବଡ଼ ଆଲମାରି, ସୋ ବିଲ୍ଡ କରିବା, ସେଇଟା ତ ଅଧଘଣ୍ଟାର, 2 ଆୱାର୍ସର କାମ, ଯେଉଁଟାକି ଆମ ପାଇଁ ବୋଧେ 2 ଦିନର ହେଇଯିବ। ଏବେ ମୁଁ ବେଶୀ ଗପିଲିଣି, ମୁଁ ଆପଣଙ୍କୁ ଟିକେ ରୋଡ଼ ଦେଖାଉଛି, ଆପଣ
କଳିଙ୍ଗ ବିହାର।
କଳିଙ୍ଗ ବିହାର ବି ନୂଆ ନୂଆ ଦେଖିଛୁ ତ କଳିଙ୍ଗ ବିହାରକୁ। ଆକ୍ଚୁଆଲି ଆମେ କିଛି ଦେଖି ନାହୁଁ ଭୁବନେଶ୍ୱରରେ, ବହୁତ ଦିନ ହେଲାଣି ଭୁବନେଶ୍ୱର ଛାଡ଼ିଦେଲୁଣି ଆଣ୍ଡ ଦେଖି ନାହୁଁ। ଏଥରକ ଗଲେ ଭାବିଛୁ ଏକ୍ସପ୍ଲୋର କରିବୁ ଆଗେ ଭୁବନେଶ୍ୱରକୁ। ଆଣ୍ଡ ମୁଁ ଶୁଣିବାକୁ ପାଉଛି ଯେ ବହୁତ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଆସିଛି ଭୁବନେଶ୍ୱରରେ, ଚିଲ୍ ଆଉଟ୍ ରେଷ୍ଟୁରାଣ୍ଟ। ସୋ ଆପଣମାନେ କମେଣ୍ଟ ବି କରିକି କୁହନ୍ତୁ କି କେଉଁଠି ଆଜ୍ ଏ କପୁଲ୍ ଆମେ ଚିଲ୍ ଆଉଟ୍ କରିପାରିବୁ। Not like young ବାଲା ନୁହେଁ, ଏ ଯେଉଁ ଟିନ୍ ଏଜ୍ ବାଲା ଜାଗା କହିବେନି, ନର୍ମାଲ କହିବେ, କାହିଁକିନା ଟିନ୍ ଏଜ୍ ବୟସ ପଳେଇଲାଣି ଆମର।
ମୋର ଯାଇନି, ତମର ଯାଇଛି।
ଓ କିଏ କହୁଛି ଦେଖ। ସୋ ଆମେ ଏବେ ଆସି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଭିତରକୁ ଯିବି, ଦେଖେଇବି। ମୁଁ ଆଗେ ମୋ ଝିଅକୁ ନେଇଯାଏ, କାରଣ ସେ ବହୁତ ସୁନ୍ଦରରେ, ବହୁତ ଖୁସିରେ ଶୋଇଛି। ସୋ ଏବେ ତାକୁ ନେବି, ଏବେ କ୍ୟାରିୟରରେ ହିଁ ପକେଇବି, ତାପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି ଆମର ୱେୟାର ହାଉସ୍ର ସପିଂ ମାର୍କେଟ। ଚାଲନ୍ତୁ। ମୁଁ ମୋ ଝିଅକୁ ନେଇଯାଇଛି, ସେ ଏଇଠି ଶୋଇପଡ଼ିଛି। ସୋ ଏଇଟା ହେଉଛି OBI and Baustoff. So ଦେଖନ୍ତୁ, ଏଇଠି ସବୁ କାଠ। ଏଇଟା Eingang ବାଉଷ୍ଟଫ୍ର, ଏଇଟା କାଠ। ସୋ ଆମେ ସେପଟକୁ ଯିବା। ସୋ ଏ ପୁରାଟା ଯେଉଁ ଦେଖୁଛନ୍ତି ଆଣ୍ଡ ମୁଁ ଭିତରେ ଦେଖେଇବି, ତ ସେଇଟା ହେଉଛି ପୁରା ହାର୍ଡ଼ୱେୟାରର ସପିଂ ମାର୍କେଟ। ଆଣ୍ଡ ଦେଖନ୍ତୁ କେତେ ବଡ଼ ୱେୟାର ହାଉସ୍। ସେଠି ସବୁ ଜିନିଷ ମିଳୁଛି, ମେସିନ୍ଠୁ ଆରମ୍ଭ କରି, କଲର୍ଠୁ ଆରମ୍ଭ କରି ସବୁକିଛି, ଫ୍ୟାନ୍, ଏଭ୍ରିଥିଙ୍ଗ। ଦେଖନ୍ତୁ ହାତର ଗ୍ଲୋଭ୍ସ ଘର କାମ କରିବା ପାଇଁ, ଆଣ୍ଡ ଏଇଟା ମେଜରମେଣ୍ଟର ଆଣ୍ଡ ଫଏଲ୍ କରିବାର ସବୁ କିଛି। ବହୁତ ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ। ଆଣ୍ଡ ଏଇଠି ସବୁ ଜର୍ମାନଙ୍କ ଘରେ ଆପଣଙ୍କୁ ଏସବୁ ଜିନିଷ ମିଳିବ। ଜର୍ମାନ ମାନେ ଆମର ଯିଏ ବି ଜର୍ମାନରେ ରହୁଛନ୍ତି, ଆମ ଘରେ ବି ଏଗୁଡ଼ା ସବୁ କିଛି ଅଛି। ସୋ କାଠ କାଟିବାଠୁ ଆରମ୍ଭ କରି ଡ୍ରିଲର ସବୁ କିଛି, ବଡ଼ ହାମର ଆଣ୍ଡ ଏଇଟା ଆସ୍ ମାର୍ତୁଲ, ସୋ ସବୁ କିଛି ମିଳିବ। ଇଏ କିନ୍ତୁ ମିଳିବନି ଆପଣଙ୍କୁ, ଇଏ କେବଳ ମୋ ପାଖରେ ମିଳିବ, ମୋ କୁକୁ ମାମା। ସେକ୍ସନ୍ ଅଛି ବାଥରୁମ୍ର, କମୋଠୁ ଆରମ୍ଭ କରି ଯାହା ବି ଆପଣ ଖୋଜିବେ ସବୁ ଜିନିଷ। ଆଣ୍ଡ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ ସବୁ କିଛି, ପାଇପ୍ଠୁ ଆରମ୍ଭ କରି ସବୁ କିଛି। ଆଣ୍ଡ ଏଇଟା ଇନଫର୍ମେସନ୍ ସେଣ୍ଟର। ଆପଣଙ୍କୁ ଯଦି କିଛି କୋଶ୍ଚିନ୍ ପଚାରିବାର ଥିବ ୟା କିଛି ଜାଣିବାର ଥିବ ପ୍ରଡ଼କ୍ଟ ବିଷୟରେ, ଆପଣ ପଚାରିପାରିବେ। ସୋ ଗୋଟିଏ ଜାଗାରେ ଫଣ୍ଡା ହେଉଛି ଗୋଟେ ଜାଗାରେ ଆପଣ ଆସିବେ, ଆପଣଙ୍କୁ ଯାହା ଦରକାର ସବୁ ସପିଂ କରିକି ନେଇକି ଯିବେ। ଆଣ୍ଡ ଏଇଟା ଦେଖନ୍ତୁ, ଗ୍ଲାସ୍ ଡୋର୍ ସାୱାର ପାଇଁକି। ସୋ ଆପଣ ଏଇଟା ବିଲ୍ଡ କରିବାକୁ ଚାହୁଁଛନ୍ତି ତ ୟାର ସବୁତକ ଜିନିଷ ଏଠି ମିଳେ, ନେଇକି ଆରାମସେ ଘରେ ବିଲ୍ଡ କରିପାରିବେ। ବେସିନ୍। ସୋ ଇଏ ବି ସେଠି ପଳେଇଛନ୍ତି ସାୱାର। ଏଇଟା ପୁରା ୱାସରୁମ୍ ଟଏଲେଟରୀର। ଯେଉଁ ଆଶାରେ ଆସିଥିଲି, ସେ ଆଶା ସଫଳ ହେଲାନି ମୋର। ମେ ବି ମୁଁ ଆଉ କିଛି ଗୋଟେ ତରକିବ ଲଗେଇବି। ଅନଲାଇନ୍ ଡେଲିଭର କଲେ ଆକ୍ଚୁଆଲି ସେ କହୁଥିଲେ ଯେ ମୁଁ ବି ଆସିକି ନେବାକୁ, ବଟ୍ ଦେଖିବା, କରିବି ତ ନିଶ୍ଚିତ ତାକୁ, ବଟ୍ ଦେଖିବା। ଚାଲନ୍ତୁ। ହଁ, ଜର୍ମାନର ଫେମସ୍ ଆଣ୍ଡ ଗୋଟିଏ ହିଁ ଖାଇବା କହିବାକୁ ଗଲେ କରିଉଷ୍ଟ ଆଣ୍ଡ ପୋମେସ୍। ପୋମେସ୍ ଖାଇବ? ସୋ ଆମେ ଟିକେ ପୋମେସ୍ ଖାଇବା, ଭଲ ଲାଗେ ପୋମେସ୍ ନା। ସୋ କରିଉଷ୍ଟ ମାନେ ହେଉଛି ତାଙ୍କର ମିଟ୍ଟା, ଆଣ୍ଡ ମିଟ୍ଟାକୁ ସେମାନେ ତାର ସସେସ୍ ବନେଇକି ଦେଖେଇ ଦେଉଛି।
କେବେ ବି ଟ୍ରାଏ କରିପାରିବନି ହଟନେସ୍।
ବହୁତ ହି ରାଗ ଥିବ। ସୋ ଏଇଟା ହେଉଛି ପୋମେସ୍ ଜର୍ମାନରେ। ତ ଫ୍ରାଇଜ୍ ଆଣିଲୁ ଆଣ୍ଡ ଆମେ ଏଇଠି ଏବେ ଖାଉଛୁ ଟିକେ ଗାଡ଼ିରେ। ଡୋର୍ ଓପନ୍ ହେଇଛି, ମଜା ଏଠି ଅଛି। ଦେନ୍ ଟିକେ ଖାଇଦେଇକି ତାପରେ ବାହାରିବୁ। ସୋ ଆମର ଏବେ ପର୍ଯ୍ୟନ୍ତ ସପିଂ ସରିନି, ଟୁକୁର ମୁକୁର ଟୁକୁର ମୁକୁର ଜିନିଷ ଅଣାହେଉଛି। ଏବେ ଇଣ୍ଡିଆନ୍ ଷ୍ଟୋରରୁ ପୋଟଳ ଆକ୍ଚୁଆଲି ଆସିଥିଲା। ତ ସେ ଯିଏ ଇଣ୍ଡିଆନ୍ ଷ୍ଟୋରରେ ଅଛନ୍ତି, ସେ ଆକ୍ଚୁଆଲି ଚିହ୍ନା ପରିଚୟ, ତ ସିଏ ଚିହ୍ନା ପରିଚୟ ହେଇଯାଇଛି। ଆଣ୍ଡ ମୁଁ ବହୁତ ଥର ପଚାରିଥିଲି, ପୋଟଳ ଆଣୁନାହାନ୍ତି, ପୋଟଳ ଆଣୁନାହାନ୍ତି, ପର୍ବଲ ଆଣୁନାହାନ୍ତି ବୋଲିକି। ତ ସେ କହିଥିଲେ ଯେ ହେଉଛି ଆସିଲେ ଏଥରକ ମେସେଜ୍ କରିବି। ସବୁ ଫଟୋ ପଠାଇଥିଲେ ଆଣ୍ଡ କହିଥିଲେ କି ଦିଦି, आया है परवल। ମୁଁ କହିଲି, ତାହେଲେ ରଖିଦିଅନ୍ତୁ ମୋ ପାଇଁ 1 କେଜି। ତ ଇଏ ଯାଇଥିଲେ, ଆଣିକି ଆସିଲେ। ଦେନ୍ ଆମେ ଜଷ୍ଟ ଗୋଟେ ମେଡ଼ିସିନ ନେଇକି, କାହିଁକିନା ଆମର 3 ଆୱାର୍ସ ହେଇଗଲାଣି ଗାଡ଼ିର, ବଟ୍ ଷ୍ଟିଲ୍ ଓକେ। ଆପଣ 3 ଆୱାର୍ସ ହେଇଗଲେ ବି ଦେନ୍ ଆପଣ ଯଦି ଆପଣଙ୍କର ଏକ୍ସଟେଣ୍ଡ ହେଉଛି, ତାହେଲେ ସେଇ ହିସାବରେ ପଇସା ବଢ଼ିବ। ଆମେ ଏବେ ଯାଉଛୁ ମେଡ଼ିସିନ ଷ୍ଟୋରକୁ।
ଏଇଟା ହଉଛି ଆମ ବିରିୟାନୀ ପ୍ଲେସ୍, ସ୍ୱାଦ।
ଏଇଟା ଆପଣଙ୍କୁ ପତା ନାହିଁ କ'ଣ ଦେଖାଯାଉଥିବ। ସୋ ସେଇଟା ହେଉଛି ଆମର ବିରିୟାନୀ ପ୍ଲେସ୍। ସେଇଠି ହାଇଦ୍ରାବାଦୀ ବିରିୟାନୀ ପ୍ରପର।
ଅଥେଣ୍ଟିକେଟ୍ ହାଇଦ୍ରାବାଦୀ ବିରିୟାନୀ।
ଅଥେଣ୍ଟିକେଟ୍ ହାଇଦ୍ରାବାଦୀ ବିରିୟାନୀ ଏଇଠି ମିଳେ। ସ୍ୱାଦ ହେଉଛି ଆମର କରେଣ୍ଟ ଫେଭରେଟ୍। ଆଣ୍ଡ ତା ପୂର୍ବରୁ ଥିଲା ଏଇଟା ଜୟପୁର, ଓ ମାମା, ଏଇଟା ଥିଲା ଜୟପୁର ପ୍ରାଇମ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଏଇଟା।
ଏବେ ଆଉ ଏଇଟା ନାହିଁ, ଭଲ କରୁନାହାନ୍ତି। ସୋ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଣ୍ଡ ଘରର ପାଖରେ ଆପଣ ଯଦି ସେୟାର ନେଉଛନ୍ତି ନା, ଆପଣଙ୍କର କେଉଁଠି ବି ପାର୍କିଂ କରିପାରିବେ, ଯେଉଁଠି ପାର୍କିଂ ଆଭେଲେବୁଲ୍ ଅଛି। କାହିଁକିନା ଡୁସେଲଡର୍ଫରେ ପାର୍କିଂ ମିଳିବା ହିଁ ବହୁତ କଷ୍ଟ। ତ ଯେଉଁଠି ବି ପାର୍କିଂ ଆଭେଲେବୁଲ୍ ଅଛି, ସେଇଠି ଆପଣ ପାର୍କିଂ କରିପାରିବେ। ଆଣ୍ଡ ଦେନ୍ ଆମେ ଏବେ ଯେମିତି ଏଇଠି ପାର୍କିଂ କରିଦେଲୁ, ନର୍ମାଲି ଆମ ପାଖରେ ଯେତେବେଳେ ନିଜର ଗାଡ଼ି ଥିଲା, ଆମେ ଏଇଠି ହିଁ ପାର୍କିଂ କରୁଥିଲୁ ଆଣ୍ଡ ଇୟରଲି, କ୍ୱାର୍ଟରଲି ଆମେ ପେ କରୁଥିଲୁ। ସୋ ଏବେ ଏଇଠି ପାର୍କିଂ କରିଦେଲୁ। ଏଠି ଏବେ କରୁଛନ୍ତି, ମୁଁ ବାହାରିକି ଗଲେ ଦେଖେଇବି। ଇଏ ତ ପୁରା ଚିଡ଼ଚିଡ଼ ହେଇକି ତାର ଚିଡ଼ଚିଡ଼ର ପୁରା ଶେଷକୁ ପହଞ୍ଚିଗଲାଣି। ସୋ ଆମେ ବାହାରି ସାରୁ, ମୁଁ ଆପଣଙ୍କୁ ପୁଣି ଦେଖେଇବି କେମିତି ଗାଡ଼ି ପାର୍କିଂ ହେଇଗଲା ଆଣ୍ଡ କିକୁ କେମିତି ପୁରା ହେଲା। ଦେନ୍ ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଚାଲ, ଆମ ଗାଡ଼ି ଏଠି ପାର୍କ ହେଇଗଲା, ମାନେ ଆମ ଗାଡ଼ି ମାନେ ଯେଉଁ ଗାଡ଼ିଟାକୁ ସେୟାର କରିଥିଲୁ। ସୋ ଏବେ ଇଏ ନେଇକି ଯିବେ ସେ କିଟାକୁ, କେମିତି ଆମେ ଡିପୋଜିଟ୍ କରିବା, ଆଉ କାହାକୁ ଇନଫର୍ମ ଫିନଫର୍ମ କରିବାର ନାହିଁ। ସୋ କିଟାକୁ ନେଲେ ଆଣ୍ଡ ଏଇଟାକୁ ଓପନ୍ କଲେ। ଦେନ୍ ଏଇଠି ଗୋଟେ ଅଛି, ୟେସ୍, ଯେଉଁଠି ଲାଇଟ୍ ଆପଣଙ୍କୁ ଅନ୍ ଦେଖାଗଲା, ତ ସେଇଠି ଏଇଟା ହେଇଗଲା। ସେଇଠିକି କିଟାକୁ ଇନସର୍ଟ କରିଦେଲେ, ସୋ that ତାମାନେ ଆପଣ କି ଦେଇଦେଲେ କି ଡିପୋଜିଟ୍ କରିଦେଲେ। ଆଣ୍ଡ ଏବେ ଇଏ ଆପ୍ରେ ତାକୁ ଅପଡ଼େଟ୍ କରିଦେବେ କି ଏଣ୍ଡ ଡ୍ରାଇଭ୍ କରିଦେବେ। ସୋ ଡ୍ରାଇଭ୍ ଏଣ୍ଡ ହେଇଗଲା। ସୋ ୟେସ୍, ସୋ ଆମର କେତେ ପଇସା ପଡ଼ିଲା ଏଇ ଯେଉଁ 3 ଘଣ୍ଟା ଆମେ ନେଇଥିଲୁ କାର୍ଟାକୁ, ସୋ ଏଇଟା ଦେଖାଉଛି ଆପଣଙ୍କୁ ଏବେ। So trip invoice.
Total it cost 35, 36 euro.
So €36 total cost ହେଲା।
ଆମେ ନେଇଛନ୍ତି।
ଆମେ ନେଇଥିଲେ 3 ଘଣ୍ଟା ପାଇଁ ଆଣ୍ଡ €36।
So basically ଆମକୁ ଗାଡ଼ି ମେଣ୍ଟେନ୍ କରିବା
ଆମକୁ ଆକ୍ଚୁଆଲି ସେଇଟା ହିଁ ଇମ୍ପୋର୍ଟାଣ୍ଟ ଯେ ଆମକୁ ଗାଡ଼ି ମେଣ୍ଟେନ୍ କରିବାର ନାହିଁ, କାହିଁକିନା ଗାଡ଼ି ଆପଣ ଡେଲି ଯଦି ଟ୍ରାଭେଲ୍ କରୁଥାନ୍ତେ, ଦେନ୍ ଇଟ୍ସ କି ଆପଣଙ୍କ ପାଖରେ ଗାଡ଼ି ଥିବା ଦରକାର। ଯେହେତୁ ଆମେ ଡେଲି ଅଫିସ୍ ଯାଉନୁ, ସୋ ସେଇଥିପାଇଁ କି ଗାଡ଼ିର କିଛି ଆବଶ୍ୟକତା ନାହିଁ। ଆଣ୍ଡ ଆମକୁ ଫିଲ୍ ହେଲା, ଯେହେତୁ ଆମେ ଆସିଲୁ ଯେବେ ଡୁସେଲଡର୍ଫ ମୁଭ୍ ହେଇକି, ଆମେ 3-4 ମାସ ଦେଖିଲୁ ଆଣ୍ଡ 3-4 ମାସରେ ମୁଁ ଗାଡ଼ି ଥରଟେ ବି ବାହାର କରିନି, କାହିଁକିନା ଗାଡ଼ି ବାହାର କଲେ ଆପଣଙ୍କୁ ଟେନସନ୍, ପାର୍କିଂ କେଉଁଠି କରିବା, କାହିଁକିନା ପାର୍କିଂ ମିଳେନି। ସୋ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଗାଡ଼ିକୁ ବିକ, କାହିଁକିନା ତଳେ ଯାଉଛି ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଆଣ୍ଡ ରାସ୍ତାରେ ଟ୍ରାମ୍, ବସ୍ ସବୁର କନେକ୍ସନ୍ ଅଛି ଆଣ୍ଡ ଇ ବାଇକ୍ର ଅଛି। ୟେସ୍। ସୋ କ'ଣ ପାଇଁ? ଆଣ୍ଡ ଏଇଟା ଆଣିଲି ଝିଅ ପାଇଁକି, ଦେଖାଉଛି। ସୋ ଏଇ ୱାକରଟା ଆକ୍ଚୁଆଲି ଜଣେ ବିକୁଥିଲେ। କ'ଣ ପାଇଁ ନୂଆଟା କିଣିବି? ତ ଏଠି ଆକ୍ଚୁଆଲି ବହୁତ ମେଣ୍ଟେନ୍ କରିକି ଆଣ୍ଡ କେୟାରରେ ରଖନ୍ତି। ତାର ଆକ୍ଚୁଆଲି ସେ ବ୍ୟାଟେରୀ ପଡ଼ିବ ଗୋଟେ ଖାଲି। ସୋ ଏଇଟା ଆଣିଲି, କାହିଁକିନା ସେ ଏବେ ବହୁତ ପଡ଼ୁଛି। ଆଜି ପାଖାପାଖି ମୋ ଝିଅ ତିନିଥର ପଡ଼ି ସାରିଲାଣି। ତ ଏଇଟା ଆଣିଲି। ସୋ ମୋର ଝିଅର ଏଇଟା ରେଡ଼ି କରିଦେଲା ତା ପାପା ଆଣ୍ଡ ସେ ଏଠି ବସିଯାଇଛି। ତା ପାଦ ଟିକେ ଟିକେ ଏବେ ଏମିତି ରହୁଛି। ସୋ ଗୋଟେ ପାଦ ତଳେ ପୁରା ଫ୍ଲାଟ୍ ରଖୁଛି ଆଣ୍ଡ ଏଇଥିରେ ହେଲେ ହେଲ୍ପ ହବ ତାକୁ ଜଲ୍ଦି ଜଲ୍ଦି ଚାଲିବାକୁ।
ଏବେ ରଖିଲେ।
ଏବେ ଦେଖନ୍ତୁ, ପାଦ ସେ ସିଧା ରଖିଦଉଛି, ପୁଣି ଶିଖିବ ଆଉ। ସୋ ଆକ୍ଚୁଆଲି ସେଟା ପଡ଼ୁଥିଲା କେତେ କହିଲେ? ସେଟା ନୂଆଟା ପଡ଼ୁଥିଲା ପାଖାପାଖି 60 କି 70 ୟୁରୋ। ତ ମୋତେ ଆକ୍ଚୁଆଲି ଦେଖିଥିଲି, ମୋତେ ବଢ଼ିଆ ଲାଗିଥିଲା ଆଣ୍ଡ ସେ ଲେଖିଥିଲେ ନୂଆ, ବଟ୍ ତଳେ ଆଣିକି ଦେଇଦେଲେ। ସୋ ଏଇଟା ଏତେ ବି ନୂଆ ନୁହେଁ, ତାଙ୍କ ଝିଅ ବି ୟୁଜ୍ କରିଛି, ବଟ୍ ମେଣ୍ଟେନ୍ ଥିଲା, ଭଲ ଥିଲା ଆଣ୍ଡ ହାଫ୍ ପ୍ରାଇସ୍ରେ 30 ୟୁରୋରେ it's okay. Show କେତେ ଦିନ ୟୁଜ୍ କରିବ? ଚାଲିଗଲା ପରେ ଆଉ ଦେନ୍ ମେ ବି ୟୁଜ୍ କରିବନି। ସୋ ମୋତେ ବି ସେଲ୍ କରିବାକୁ ପଡ଼ିବ। ତ ଏଠି ଆକ୍ଚୁଆଲି ଏମାନେ ବହୁତ ମେଣ୍ଟେନ୍ କରିକି ରଖନ୍ତି ଜିନିଷ ଗୁଡ଼ାକୁ, ସୋ that ଆପଣ ବାଇ କରିପାରିବେ ଆଣ୍ଡ ଆପଣ ରିସେଲ୍ ତାକୁ କରିପାରିବେ। ଆଣ୍ଡ ସ୍ପେଶିଆଲି ଛୁଆମାନଙ୍କ ଜିନିଷ ଗୁଡ଼ାକ ମୋତେ ସମସ୍ତେ ସଜେଷ୍ଟ କଲେ କି ନୂଆ କିଣିବନି ଆଣ୍ଡ ଏଠି ଏତେ ଅପରଚ୍ୟୁନିଟି ଅଛି, ଏତେ ବଢ଼ିଆ ବଢ଼ିଆ ମିଳୁଛି, ସୋ that କ'ଣ ପାଇଁକି ଖେଳନା ଫେଳନା ଗୁଡ଼ା ନୂଆ କିଣିବ? ଆଣ୍ଡ ଆଫ୍ଟର 3 ମନ୍ଥସ୍, ମାନେ ଆଫ୍ଟର 3 ମନ୍ଥସ୍ କ'ଣ, 2 ମନ୍ଥସ୍, 15 ଦିନ ପରେ ମୋ ଛୁଆ, ମୋ ଝିଅ ସେ ଖେଳନାକୁ ଟଚ୍ କରୁନି। ସୋ ସେଇଥିପାଇଁକି ତ କହିବେ କେମିତି ଲାଗିଲା। ଆଣ୍ଡ ଆଜି ତ ଦେଖିଲେ ମୋର ସେ ଯେଉଁ ଓବିଆଇର ହେଲାନି, ମୁଁ ଯେଉଁଟା ଭାବିଥିଲି କରିବି ବୋଲି, ବଟ୍ ମୁଁ ତାକୁ ଅନଲାଇନ୍ ଅର୍ଡ଼ର କରିବି, କାହିଁକିନା ଗାଡ଼ିରେ ସେଥିରେ ଜାଗା ହେଇନଥାନ୍ତା। ଆଣ୍ଡ ଗାଡ଼ିର ସେୟାରିଂଟା କେମିତି ଲାଗିଲା ଆଣ୍ଡ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please like, share, subscribe କରିଦିଅନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye. ପୋଟଳ ମିଳିଯାଇଛି, ମାନେ ଏମିତି ଗୋଟେ ଚାନ୍ଦି ଚାନ୍ଦି ମିଳିଯାଇଛି ସେମିତି। ଆମର ସେ ଭାଗ୍ୟ କାହିଁ ପୁରାପୁରି ସବୁ ଫ୍ରେଶ୍ ଭେଜିଟେବଲ୍ସ ଖାଇବାର।